ଜାଲ ପକାଇ ମାଛ ଧରୁଥିବା ଲୋକର ପାଦ ପାଖରେ ରହି ଯାଇଥିବା ମାଛ ଯେପରି ଜାଲରେ ପଡ଼େ ନାହିଁ, ଠିକ୍ ସେହିପରି ଭଗବାନଙ୍କ ଚରଣରେ ଆଶ୍ରିତ ଲୋକ କେବେ ମାୟାଜାଲରେ ପଡ଼େ ନାହିଁ। ସେ ସମ୍ପୂର୍ଣ୍ଣ ନିର୍ଭୟ ହୋଇଯାଏ। ତେଣୁ ଭଗବତ ଶରଣାଗତି ହିଁ ସବୁଠାରୁ ସହଜ ଓ ଶ୍ରେଷ୍ଠତମ ସାଧନା। ଅଧର୍ମୀ କହେ ମୁଁ ଧର୍ମ କରୁଛି, ପାପୀ କହୁଛି ମୁଁ ପୁଣ୍ୟ କରୁଛି, କୃପଣ କହୁଛି ମୁଁ ମହାଦାନୀ, ମୂର୍ଖ କହୁଛି ମୁଁ ମହାଜ୍ଞାନୀ, ମିଛୁଆ କହୁଛି ମୁଁ ଏକା ସତୀ, କଳହା କହେ ମୁଁ ମଉନାବତୀ, ଲାଞ୍ଚୁଆ କହେ ମୁଁ ଏକା ସଚ୍ଚୋଟ, ଜାଲିଆ କହେ କରୁନି କପଟ, ଦୁର୍ଦ୍ଦାନ୍ତ କହେ ମୁଁ ଭାରି ସରଳ, ଅଳସୁଆ କହେ ନାହିଁ ମୋ ବେଳ, ଧନୀ କହୁଛି ମୁଁ ମହାଦରିଦ୍ର, କପଟୀ କହେ ମୁଁ ମହାନ ଭଦ୍ର। ଏ ତ କଳିକାଳ ଭାଇ, ମୁହଁ ଦେହ ଏଠି ଅଲଗା ସଭିଙ୍କ। ସାପ, ବାଘ, କୁମ୍ଭୀର ବି ଭଲ, ସିଧା କାମୁଡ଼ି ପକେଇବେ, ମାରିଦେବେ, କିଛି ଛଳନା ନାହିଁ। ମିଛ ଅଭିନୟ କରିବା ବି ଜାଣନ୍ତିନି। ମଣିଷ କେତେ ଭୟଙ୍କର, ଆଗରେ ହସୁଥିବେ, ନିଜର କହୁଥିବେ, ବେଳ ଦେଖି ପଛପଟୁ କେତେବେଳେ ଛୁରୀ ଭୁସିଦେବେ କହି ହେବ ନାହିଁ। ନିଜ ସ୍ତ୍ରୀକୁ କେବେ ବି ଦାସୀ ନୁହେଁ, ଜୀବନସାଥୀ ହିସାବରେ ମର୍ଯ୍ୟାଦା ଦିଅ, କାରଣ ତା ବାପାଙ୍କ ପାଖରେ ସେ ଦିନେ ରାଜକୁମାରୀ ଥିଲା। ମୃତ୍ୟୁର ଭୟ ସେଇମାନଙ୍କଠାରେ ଅଧିକ ବସା ବାନ୍ଧିଥାଏ, ଯେଉଁମାନେ ଛଳନାକାରୀ, କପଟୀ, ଦୁରାଚାରୀ, ଚୋର, ଠକ, ଅଳସୁଆ, ପରଘର ଭାଙ୍ଗିବା, ଅନ୍ୟର ଅନିଷ୍ଟ କରିବା, ଅନ୍ୟର ନିନ୍ଦା କରିବା, ପରଧନ ଉପରେ ଆଶା ରଖିବା, ଦୂଷିତ କର୍ମକୁ ଆଚରଣ କରୁଥିବା, ଏହିପରି ନିଷିଦ୍ଧ କର୍ମ କରୁଥିବା ଲୋକ ହିଁ ସଦା ଭୟଭୀତ ହୋଇଥାଏ। ଆଉ ଯେଉଁ ବ୍ୟକ୍ତି ସବୁ କଷ୍ଟ ସହି ମଧ୍ୟ ସତ୍ୟ, ଧର୍ମ, ଦୟା, କ୍ଷମା, ପରୋପକାରୀ ଓ ଭଗବତ ଆଶ୍ରୟରେ ରହି ପରମାତ୍ମାଙ୍କ ଜ୍ଞାନ ଅମୃତ ସଦା ପାନ କରୁଛନ୍ତି, ସେ ବ୍ୟକ୍ତିଙ୍କ ଉପରେ ପାହାଡ଼ ଖସି ପଡ଼ିଲେ ବି କେବେ ବି ମୃତ୍ୟୁକୁ ଭୟ କରେନି। ଅତର ପକାଇ ପୋଷାକର ବାସ ଭରିଦେଲେ କ'ଣ ମିଳିବ, ଯଦି ଚରିତ୍ରରୁ ଗନ୍ଧ ବାହାରୁଥିବ? ଘଷି ମାଜି ଦେହ ମୁହଁଟାକୁ ଚିକଚିକ୍ କରିଦେଲେ ବା କ'ଣ ମିଳିବ, ଯଦି ମନ ଭିତରଟା ଅସନା ଚିନ୍ତାରେ ଭରି ପଡ଼ିଥିବ? ସୁଆଦିଆ ଖାଦ୍ୟ ଖାଇ ପେଟ ଭରିଦେଲେ ବା କ'ଣ ମିଳିବ, ଯଦି ପାଟିରୁ ସବୁବେଳେ ଅବାଗିଆ ଟାଣ କଥା ବାହାରୁଥିବ? ମଣିଷ ପ୍ରାର୍ଥନା କରିବା ସମୟରେ ଭାବେ ଭଗବାନ ସବୁ ଦେଖୁଛନ୍ତି, କିନ୍ତୁ ନିନ୍ଦା କରିବା ସମୟରେ ତାହା ଭୁଲିଯାଏ। ପୁଣ୍ୟ ସମୟରେ ଭାବେ ଭଗବାନ ସବୁ ଦେଖୁଛନ୍ତି, କିନ୍ତୁ ପାପ କରିବା ସମୟରେ ତାହା ଭୁଲିଯାଏ। ଦାନ କରିବା ସମୟରେ ଭାବେ ଭଗବାନ ସବୁ ଦେଖୁଛନ୍ତି, କିନ୍ତୁ ଚୋରି କରିବା ସମୟରେ ତାହା ଭୁଲିଯାଏ। କାହାର ସେବା କରିବା ସମୟରେ ଭାବେ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, କିନ୍ତୁ କାହାକୁ ଆଘାତ କରିବା ସମୟରେ ତାହା ଭୁଲିଯାଏ। ଏହାପରେ ବି ମଣିଷ ନିଜକୁ ବୁଦ୍ଧିମାନ ବୋଲି ଭାବେ। ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ। ଯେତେବେଳେ ସେ ଠିକ୍ ବୁଝିବା ଆରମ୍ଭ କରେ, ସେତେବେଳକୁ ସବୁକିଛି ସରିଯାଇଥାଏ। ସମ୍ପର୍କ ସବୁବେଳେ ଚନ୍ଦନ ପରି ରଖିବା ଉଚିତ। ଯେପରି ଚନ୍ଦନ ହଜାରେ ଖଣ୍ଡ ହେଲେ ବି ତାର ସୁଗନ୍ଧ ସବୁଠି ରହିଥାଏ, ଠିକ୍ ସେହିପରି ସମ୍ପର୍କ ମଧ୍ୟ ସବୁ ପରିସ୍ଥିତିରେ ସମାନ ରହିବା ଉଚିତ। ଦୁର୍ବଳ ମୁହୂର୍ତ୍ତରେ ସାହାରା ଦେଇଥିବା ମଣିଷକୁ ସେହିମାନେ ଭୁଲିଯାଆନ୍ତି, ଯେଉଁମାନେ ପ୍ରକୃତରେ ସ୍ୱାର୍ଥପର। ମିଛର କୌଣସି ମୂଲ୍ୟ ନାହିଁ। ମିଛ ହୁଏତ ଆଜି ତୁମକୁ ଖୁସି ଦେବ, କିନ୍ତୁ ମନେ ରଖ, କାଲି ତୁମକୁ ଏଥିପାଇଁ କାନ୍ଦିବାକୁ ପଡ଼ିବ। ଯେତେବେଳେ ପରିବାରର ସମସ୍ତେ ଅପ୍ରିୟ ଲାଗନ୍ତି ଆଉ ପରଲୋକ ନିଜର ହୋଇଯାଆନ୍ତି, ତେବେ ବୁଝିବାକୁ ହେବ ଯେ ବିନାଶର ସମୟ ଆରମ୍ଭ ହୋଇଯାଇଛି। ଯିଏ ତୁମକୁ କନ୍ଦେଇଛି, ତାକୁ କନ୍ଦେଇବାକୁ ଚେଷ୍ଟା କର ନାହିଁ, ବରଂ ସେ କେମିତି ଭଲରେ ରହୁ ଏହି କଥା ଭାବ। ଦେଖିବ, ଦିନେ ସେ ତା ଭୁଲ ବୁଝିପାରି ସେ ନିଜେ ହିଁ କାନ୍ଦି ପକାଇବ। ମୁଁ ନାରୀ, କାମ ଥିଲେ ମୋର ଆଦର ଭାରି, କାମ ସରିଗଲେ ମୁଁ ଅଦରକାରୀ। ମୁଁ ନାରୀ, ସାଲୁଆର ସାଙ୍ଗେ ଶାଢ଼ୀ ପିନ୍ଧୁଥିଲେ ମୁଁ ଭାରି ସଂସ୍କାରୀ, ଜିନ୍ସ ସାଙ୍ଗକୁ ଟପ୍ ପିନ୍ଧିଲେ ମୁଁ କୁଆଡ଼େ ଉଦ୍ଧତ ଭାରି। ମା, ଭଉଣୀ, ସ୍ତ୍ରୀ ରୂପରେ ମୁଁ ଲୋଡ଼ା ଭାରି, ଝିଅ ଭାବେ ସମସ୍ତଙ୍କ ପାଇଁ ମୁଁ ଅଲୋଡ଼ା ପରି। ଘର ଭିତରେ ପଶି ରହୁଥିଲେ ସୁନା ଝିଅଟି ପରି, ଘରୁ ଗୋଡ଼ କାଢ଼ି ବାହାରକୁ ଗଲେ ମୋ ଚରିତ୍ର ଖରାପ ଭାରି। ସଭିଏଁ କୁହନ୍ତି ଦୁଇ କୂଳକୁ ହିତା ମୁଁ ଦୁହିତା ପରି, ସତ କଥା ହେଲା ସମସ୍ତଙ୍କ ପାଇଁ ମୁଁ ବୋଝଠୁ ଓଜନ ଭାରି। ଜନନୀ, ଜାୟା, ଭଗିନୀ କେତେ ରୂପ କେତେ ରଖୁଛି ଧରି, ତଥାପି ସମାଜରେ ବୋଝ ମାଲ ଦୁଷ୍କର୍ମ ପୀଡ଼ିତା ପରିଚୟ ମୋହରି। ବାପା ମା, ତୁମେ ଯାହା ଖାଉଛ ଖାଅ, ସିଏ ଅଭିଯୋଗ କରିବେନି, ହେଲେ ତାଙ୍କ ପେଟକୁ ମୁଠାଏ ଆହାର ଦେଇଥାଅ ମଲାଯାଏଁ। ସେତକ ତମ ଶେଷ ସମୟରେ ନିଶ୍ଚୟ କାମରେ ଆସିବ। ତାଙ୍କ ତ୍ୟାଗ ଓ କର୍ମର ଋଣ ଆମ ପାଇଁ ଏତେ ଭାରି ଯେ ତାକୁ ଶୁଝିବା ସହଜ ନୁହେଁ। ମା କାନ୍ଦିଥିଲା ଗର୍ଭସ୍ଥ ଶିଶୁର ଗୋଇଠା ପ୍ରହାର ଖାଇ, ପ୍ରସବ ବେଳେ ବି କାନ୍ଦିଥିଲା ମା ଅସହ୍ୟ ଯନ୍ତ୍ରଣା ପାଇ। କାନ୍ଦୁଥିଲା ଦିନେ ପିଲାଟାକୁ ତାର ମଣିଷ କରିବା ପାଇଁ, ଆଜି ବି କାନ୍ଦୁଛି ସେଇ ପୁଅ ତାକୁ ଖାଇବାକୁ ଦେଉନାହିଁ। ଆଜିର ଦୁନିଆ, ବଡ଼ ଘର ହେଲେ ପରିବାର ନାହିଁ, ଅଧିକ ପାଠ ହେଲେ ଭଦ୍ରାମି ନାହିଁ, ଦାମିକା ଔଷଧ ହେଲେ ସ୍ୱାସ୍ଥ୍ୟ ଖରାପ, ରୋଜଗାର ବେଶୀ ହେଲେ ଶାନ୍ତି ନାହିଁ, ଜ୍ଞାନ ଭଲ ହେଲେ ବୁଦ୍ଧି ନାହିଁ, ଭଲ ପାଇବା ବଡ଼ ହେଲେ ପ୍ରେମ ନାହିଁ, ଫେସବୁକ୍ ସାଙ୍ଗ ବହୁତ ହେଲେ ପ୍ରକୃତ ସାଙ୍ଗ ନାହିଁ, ଶିକ୍ଷିତ ମଣିଷ ବହୁତ ହେଲେ ମଣିଷ ପଣିଆ ନାହିଁ। ଘଣ୍ଟା ଦାମିକା, ହେଲେ କାହା ପାଖେ ସମୟ ନାହିଁ। ବହୁତ ପାଠ, ହେଲେ ଲାଞ୍ଚ ନାହିଁ ତ ଚାକିରି ନାହିଁ। ଶେଷରେ ଭଲ ଲୋକଙ୍କୁ ଏ ଦୁନିଆରେ ସ୍ଥାନ ନାହିଁ। ଥରେ ମହମବତୀ ଭିତରେ ସୂତା କହିଲା, "ମୁଁ ଜଳିଲେ ତୁ କାହିଁକି ତରଳି ଯାଉ?" ଉତ୍ତରରେ ମହମବତୀ କହିଲା, "ଯାହାକୁ ହୃଦୟରେ ସ୍ଥାନ ଦେବ, ସେ ଯଦି ଦୂରେଇ ଯାଏ, ତାହେଲେ ଲୁହ ଝରି ପଡ଼େ।" ସିଂହ ହୁଅନ୍ତୁ, ସିଂହାସନ ପାଇଁ ଚିନ୍ତା କରନ୍ତୁ ନାହିଁ। ଆପଣ ଯେଉଁଠାରେ ବସିବେ, ସେଠାରୁ ସିଂହାସନ ଆରମ୍ଭ ହୋଇଯିବ। କୌଣସି ମୃତ ବ୍ୟକ୍ତିକୁ ଶ୍ମଶାନକୁ ନେବା ବେଳେ ଭାବନି ଯେ ତୁମେ ତାର ଶେଷ ଠିକଣାକୁ ନେଇଯାଉଛ, ବରଂ ଭାବ ଏହି ମୃତ ବ୍ୟକ୍ତି ତୁମକୁ ତୁମ ଶେଷ ଠିକଣା ଦେଖାଇବାକୁ ନେଉଛନ୍ତି, ଯେଉଁଠି ସବୁ ଅହଙ୍କାରର ଇତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍ କରିଦିଅନ୍ତୁ, ଆଉ ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ପ୍ରେରଣା ମିଳିବ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଭେଟି ଦେବା ପାଇଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।